କୋଟିଏ ଟଙ୍କାର ଅଫିମ ଗଛ ନଷ୍ଟ, 40 ଡିସମିଲ ଜାଗାରେ ହୋଇଥିଲା ଚାଷ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମରେ। ଘଟଣା ଅନୁଯାୟୀ, ଅଫିମ ଚାଷ ଗୋପାଳପୁର ଗ୍ରାମରେ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ସମ୍ବଲପୁର ଅବକାରୀ ବିଭାଗ, ନାକଟିଦେଉଳ ରାଜସ୍ୱ ବିଭାଗ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ସୁକାନ୍ତ ନାୟକଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇ ଗୋପାଳପୁର ନିକଟ ଜଙ୍ଗଲ ନାଳ ପାର୍ଶ୍ୱରେ ଥିବା ଚାରି ପାଞ୍ଚୋଟି ଜାଗାରେ ବେଆଇନ ଭାବେ ହୋଇଥିବା 10,000 ଅଫିମ ଗଛ ଉପାଡ଼ି ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS Odisha.
ଗୋଟେ ଗ୍ଲାସରେ ଅଛି ଆଉ
ଅଛି। ଖୁସି ତ?
ଆପଣ ଛାଡ଼ି।
କେନ କରିପାରିବେ? ତାପରେ ତ ମାର୍କେଟ ଦରକାର ଏଇଟା।
ଏ scissor bag, scissor bag.